मछली जल की रानी है। ତାପରେ କହିଦେ।
पानी भी डालो।
मछली जल की रानी है।
पानी भी डालो। मुझे तुझे।
ବର୍ଷା ଦେଖ ହେଉଛି ଏବେ। ଏ ତୁଳସୀ ପତ୍ର ଗୁଡ଼ା କେମିତି ମୁଣ୍ଡରେ ଥୋଇଛି ପିଲାଟା। ହୁଁ, କେତେ ରଙ୍ଗ ବାହାରୁଛି ପୁଅର ଆମର। ହଁ, ଘଡ଼ଘଡ଼ି ମାରୁଛି। ଚାଲ ପଳେଇବା ଘରକୁ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କେମିତି ମୋ ଦିନଟା କଟିବ, କେମିତି କ'ଣ ଆପଣମାନଙ୍କୁ ଜଣାଇବି। ଆଉ କେମିତି କ'ଣ ଦିନଟା କଟିଲା ଆପଣଙ୍କ ସାଙ୍ଗରେ କଥା ହେବି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ପାଇଁ ଆଗକୁ ଚାଲନ୍ତୁ, କ'ଣ ହେବ ଦେଖିବା। ଚିକେନ କଷା, ବର୍ଷା ପାଗକୁ ଆମର ଚିକେନ କଷା ପ୍ରସ୍ତୁତ ଚାଲିଛି। ଏଠି ଆମର ଚିକେନ କଷା ଏବେ ପ୍ରସ୍ତୁତ ହେଇଯାଇଛି, ଖୁବ ସୁନ୍ଦର ଭାବରେ ହେଇଯାଇଛି। ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେଇଦେବା, ଉଷୁମ ପାଣି ଦେଇଦେବା, ତ ସିଝିବାକୁ ଛାଡ଼ିଦେବା ଟିକେ। ଲୁଣ ଫୁଣ ଦେଖ ସବୁ।
ଭାତ ଖାଇଦେବା।
ହୁଁ, ଦଉଛି। ଲୁଣ ଫୁଣ ସବୁ ଠିକ୍ ଅଛି ନାହିଁ ଦେଖ ଆଗ। କାର୍ତ୍ତିକ ମାସ ଯେ ଆମର ଜାଣି ହେଉନି କିଛି ନାହିଁ। ଆଉ ହେଇଛି ଲୁଣ ଠିକ୍?
ଆଜି ତ ଯେମିତି ହେଲେ ରକ୍ଷା ହେଇଗଲା, କିନ୍ତୁ ୟା ପରଠୁ ମାମାକୁ ଗୋଟେ ମିନିଟ୍ ବି ଏକୁଟିଆ ଛାଡ଼ିବାଟା।
ବର୍ଷା ପାଗକୁ ଚିକେନ ତରକାରୀ ପୁରା ଉଡ଼ି ଯାଉଛି ଚିକେନ ଗୁଡ଼ାକ ନା କ'ଣ?
ଚିକେନ କଷା।
ଚିକେନ କଷା ଭଲ ଲାଗୁଛି।
ଚିକେନ କଷା।
ହୁଁ। ବର୍ଷା ହେଉଛି ଆମର ଏପଟେ ଦେଖ, ପ୍ରବଳ ଅନ୍ଧାର ହେଇଛି, ଦେଖାଯାଉନି କିଛି, ବାଟ ଅନ୍ଧାର ପୁରା କରିକି ଘେରିକି ରଖିଛି।